ଆରୁ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଅଲ୍ର ବଟନ୍କେ ବି ପ୍ରେସ୍ କରିଦେବେ, ନୋଟିଫିକେସନ୍ ଯିବା ଆପଣମାନଙ୍କର ନିକେ। ପହିଲା ଏଇ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆରୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ବି କରିଦେବେ। ଆର୍ ଏଇଟା ସକାଳୁ ଜଳଖିଆ ବନଉଛେଁ। ଜଳଖିଆ ବେଲେ କାଣା, ଉଷୁନା ଚାଉଳର ପିଠା ଦୀକ୍ଷାର ଆଜ୍ଞା ବହୁତ ପସନ୍ଦ କରସନ୍। ତ ଏଇଟା ଦେଖୁନ୍, ଏଇଟା ଗୋଟେ ବନେଇଦେଲି ନା। ଆର୍ ଏଇଟା ଗୋଟେ କଢ଼େଇଥି ବସେଇଛେଁ, ଆରୁ ଏଇଟା ବସେଇଛେଁ ଗୋଟେ ତାୱାରେ। ତ ଏଇଟା ଦୀକ୍ଷା ବେଲା କିନି ଚାହାତି ପିଠାକେ ଖାଇମି ବଏଲା। ତ ଦେଖୁନ୍, ଏଇଟା ଏନ୍ତା କରି ଏଇଟା ପିଠା ବନେଇ ଦେଇଛେ, ଏଇଟା ହେଇଗଲାନ। ଏଇଟା ଗୋଟେ ଛୁଆଟା ମୋର୍ ଲାଗି ବନେଇଛେ, ଏଇଟା ମୁଇଁ ଖାଇମି। ଆରେ କଢ଼େଇଟା ଏଇଟା ଆଜ୍ଞା ଖାଇବେ, ଆର୍ ଇନର୍ଟା ଏଇଟା ଦୀକ୍ଷା ଖାଇବା। ତ ଦେଖୁନ୍ କେତେ ବଢ଼ିଆ ହେସି ଏନ୍ତା କରି। ଖାଲି ଉଷୁନା ଚଉଲ୍ ଆର୍ କିଛି ନି ଦେବାର୍, ବିରି ବି ନି ଦେ। ତ ଦୀକ୍ଷା ବେଲା କିନି ବହୁତ ଦିନ ମୁଇଁ ଚାହା ନି ପିଇବାର୍। ହେନ୍ତା ଅଛନ୍, ହେନ୍ତା କହେସନ୍, କିଛି ଲୋକ୍ ଦେଖୁଥିସନ୍ ଭିଡ଼ିଓ, ତ କହେସନ୍ କିନି ବହୁତ ଅନହେଲ୍ଦି ଖାନା ଦେଖଉଛ, ଖାଏସ ବୋଲସନ୍ ବି। ତ ଦେଖୁନ୍, ସବୁଦିନେ ସକାଲେ ମୁଇଁ ହେଲ୍ଦି ନାସ୍ତା ଏକା ବନାସି। ପିଠା ହଉ, ଉପମା ହଉ, କେଭେ ବି ପୁରୀ ତରକାରୀ ଛନା ପନା ଏନ୍ତା କେଭେ କାଣା ବନାସି ନି ବନେ କେଭେ। ହେନ୍ତା କେତେ ଦିନେ ଘାଏ ତ ମନ୍ ଲାଗ୍ସି ଏକା ଖାଏମୁ ଏକା। ଆରୁ କେତେ ଦିନେ ଘାଏ ମନ୍ ଲାଗଲେ ହେଟା ବନାସି। ଆର୍ ହେନ୍ତେ ବି ଛନା ପନା କେନେ କେତେ ଖାଉଛୁଁ, କେତେ ଦିନେ ଘାଏ କେନ୍ ଛନା ଛୁନି ଟିକେ କର୍ସି, ହେଲେ ହଳଦିଆ ଭୁଜା କରିଦେସି। କେନ୍ ଦିନେ କେନ୍ତା ଦୀକ୍ଷା ମ୍ୟାଗି ବି ଖାଇଦେସି। ଆମେ କେତେ ଦିନେ ଘାଏ ବି ହେନ୍ତା ମନ୍ ତ ଲାଗ୍ସି ଏକା। ଆରୁ ହେଟା ସବେ ଖାଏସନ୍ ନ। ଆଜ୍ଞା ବି ଯାଉଛନ୍, ହେଟା ଗାଧି ଯାଉଛନ୍। ଚାହା ହେଇଗଲାନ, ଯା ପିଠା ନେଇ ଦୀକ୍ଷାକେ ଦେଇଦେସି। ମୁଇଁ କହେବାର୍ ମାନେ ଏଇଟା ଯେ ଯେନ୍ କହେସନ୍ ସବୁବେଲେ ଅନହେଲ୍ଦି ଖାନା ଖାଲି ଦେଖାସ ବୋଲସନ୍ ଯେ, ଅନହେଲ୍ଦି ଖାନା ସବୁବେଲେ ନି ବନେ, ସବୁବେଲେ ହେଲ୍ଦି ଖାନା ହିଁ ଏକା ବନାସି ମୁଇଁ। ତ ଦେଖୁଛେ, ଆପଣମାନେ ବି ଦେଖୁଛନ୍ ଆର୍ ମୁଇଁ ବି ଜାନିଛେ ମୁଇଁ କାଣା ବନାସି ଆର୍ ଆପଣମାନେ ଜାନିଛନ୍ କାଣା ବନାସି। ହେଲେ ଦିନେ ବେଲେ କେବେ ବନେଇଦେଲେ କହେସନ୍ କିନି ଯେ ସବୁବେଲେ ଅନହେଲ୍ଦି ଖାନା ଦେଖାସ ତମେ ବୋଲସନ୍। ତ ସବୁବେଲେ କେତେବେଲେ ଦେଖାଲି, ସେଥିର୍ଲାଗି ଏଇଟା ମୁଇଁ ଦେଖୁଛେଁ ଆଜକା ଯେ ଆମେ ସକାଳୁ ଏନ୍ତା ପିଠା ଖାଇସୁଁ। ଆରୁ ଛନା ଫନା ପୁରୀ ତରକାରୀ ନୁ କିନି ବେଶୀ ଆମର୍ ଘରେ କିନି ଏନ୍ତା ପିଠା ବେଶୀ ପସନ୍ଦ କରସନ୍। ଚକେଲ ପିଠା, ରୁଟି ଏନ୍ତାଟାକେ ବେଶୀ ପସନ୍ଦ କରସନ୍। ହେସି ଦିନେ ଦିନେ ବନାସି, ନି ବନେନି ବଲବା, ବନାସି, କେନ୍ ଦିନେ ଛାନ୍ସି ବି। ଆଉ ଇଚ୍ଛା ଲାଗ୍ସି ଦିନେ ଦିନେ କରସୁଁ, ସେଥିରେ କାଣା କହେବାର୍ ଅଛେ। ଆମର୍ ଭଲ୍ ଭାବୁଥିବେ, ସେଥିର୍ଲାଗି ବି କହେସନ୍ ଯେ ତମେ ଅନହେଲ୍ଦି ଖାନା ବେଶୀ ନି ଖାଇବ ବୋଲସନ୍। ଭଲ୍ କଥା କହେସନ୍, ହେଲେ ସବୁବେଲେ ଯେନ୍ ବୋଲସନ୍, ସବୁବେଲେ ଯେନ୍ ବନଉଛ ବୋଲସନ୍, ସବୁବେଲେ ନି ବନାବାର୍ ମୁଇଁ। ମୁଇଁ ତ ପିଠା ବନାସି, ସବେ ଦେଖୁଛନ୍ ବି। ଆରୁ ଆର୍ କାଣା କହେମି ହେଟା ମୁଇଁ। ସବେ ତ ମୋର୍ ଭିଡ଼ିଓ ଦେଖୁଛନ୍, ରେଗୁଲାର ଦେଖୁଛନ୍ ଯେ ମୁଇଁ କାଣା ବନଉଛେଁ। ହେସି ଦିନେ ବେଲେ ଦେଖୁନ୍, ଏଇଟା ଶ୍ରାବଣ ମାସ ଯେ ମୁଇଁ ନି କହେବାର୍ ଦିନେ ବେଲେ ଆଜକା କହେବାର୍କେ ପଡ଼ଲା ଯେ ଆମେ ଆଇଁଷ ନି ଖାଇବାର୍। ଏଇଟା ମାସେ ଏଇଟା ନି ଖାଉଁ, ଶ୍ରାବଣ ମାସଟେ ଆମେ ଆଇଁଷ ନି ଖାଉଁ। ଦେଖୁଥିବେ, ମୁଇଁ ଘରେ ବି ନି ବନାବାର୍ ଭିଡ଼ିଓରେ। ତ ମାଛ ମାଂସ ଟିକେ ରାନ୍ଧିଲେ ତେଲ୍ ତୁଲା ଟିକେ ଦେଲେ ୟାକର ତ ରାନ୍ଧି ହେସି। ହଁ, ହେଟା ଅନହେଲ୍ଦି ଖାନା ହେଇପାରବା, ବାକି ପୁଷ୍ଟିକର ଖାଦ୍ୟ ବି ଦରକାର। ଯେନ୍ମାନେ ଖାଉଛନ୍ ଆର୍ ମନା କର୍ମା ନି ଖାଉଁ ବୋଲିକରି, ଆମେ ତ ଖାଇସୁଁ ବେଲେ ଖାଇମୁ ଏକା ସେ ଜିନିଷ୍। ତ ନି ଖାଇଲା ଜିନିଷ୍ ଗୁଟେ ଖାଇଯିମୁ, ଆରୁ ଜଣେ ନି ଖାଉଥିବା ଆର୍ ଖ ହେଲା ବୋଲି ହେବାକେ ନି କହି ହୁଏ। ତ ଯେନ୍ ଜିନିଷ୍ ଆମେ ଖାଉଛୁଁ ପିଉଛୁଁ ସବୁ ତ ଦେଖଉଛେଁ। ଢାବାରେ ଖାଉଛ କେଁ? ଢାବାରେ ଖାଉଛ ହେଲେ ଢାବା ଖାନା ନାଇଁସି। ପିଠା ଆରୁ ଚାହା। ଆମର୍ ସବସ୍କ୍ରାଇବର କି ଭିଉଅର୍ସ ଜଣେ କହେସନ୍ ଯେ ତମେ ତ ସବୁବେଲେ ଖାଲି ଅନହେଲ୍ଦି ଖାନା ଦେଖାସ ବୋଲସନ୍ ଯେ ଏଟା କହୁଥିଲି।
ପିଠା କହୁଛୁ, ପୋଡ଼ା ପିଠା।
ଅଧିକାଂଶ ଦିନ ସକାଲେ ସବୁଦିନ ପିଠା, ସିମିଆ, ସୁଜି ନି କରସି କହେସନ୍ ନ ଯେ, ହେଲେ ସବୁବେଲେ ଖାଲି ଖାଏସ ବେଲେ କେନ୍ତା କରି ହଁ ବଲମି ନି ଖାଇକରି। ଏଟା ଦେଖୁନ୍, ସେ କୁଲେର୍ ଶାଗ୍ ମୁଇଁ ଏଇଟା ମାଖନ୍ ଟିକେ ବି ଦେଇ ଦେଇଛେଁ, ଭଲ୍ ଲାଗ୍ସି। ଆର୍ ଏଇଟା ଫୁଲକୋବି, ଆଲୁ, ବାଇଗଣକେ ଟିକେ ଭାଜି ଦଉଛେଁ, ତରକାରୀ କରମି। ଆର୍ ଏଇଟା କଙ୍କଡ଼ୋ ଭଜା ବସେଇଛେଁ, ମଝିରେ ମଝିରେ ଏଇଟା ଘାଣ୍ଟି ଦଉଛେଁ, ନୁନ୍ ମିର୍ଚା ହଳଦୀ ଦେଇକିରି ଭାଜିଛେଁ। ଏଟା ମୁଇଁ ଲଞ୍ଚର ଲାଗି ସବୁ ରେଡ଼ି ରୁଡ଼ା କରିଦେଲିନ। ଆରୁ ଏଟା ଗହମ ଟିକେ ପାଛ୍ରି ଦଉଛେଁ, ଯେନ୍ଟାକି ଧୁଇ ଧୁଆ କରି ଶୁଖେଇଥିଲି, ଟିକେ ପାଛ୍ରି ଦଉଛେଁ। ଏଟା ପିସାବାର୍ ଲାଗି ଦେମି, ତ ଟିକେ ପାଛ୍ରି ଦଉଛେଁ। ଏନ୍ତା ଟିକେ ଟିକେ ଜାନିଛେନ ପଛରା ପୁଛରି କାମ ଚଲୁ ବୋଲୁନ୍ ତ ଏନ୍ତା କରି ଏଇଟା। ହଁ, ଦେମି ଆଜ୍ଞା, ଖାଇବାର୍କେ ମାଗୁଛନ୍। ଏଇଟା ଭଏସ୍ ଓଭର୍ କଲା ବେଲେ ପ୍ୟାକେଟ୍ ଅଟା ବି ଭଲ୍ ଏ, ହେଲେ ଆମେ ଯେନ୍ତା ଗହମକେ ଧୁଇ ଧୁଆ କରି ସଫା ସୁତରା କରିକିରି ଯେନ୍ ଅଟା କରିକିରି ଆନୁଛୁଁ ଗହମକେ ପିସେଇ କରି, ମୋତେ ଇ ରୁଟିଟା ଜହ ଭଲ୍ ଲାଗ୍ସି। ପ୍ୟାକେଟ୍ ଅଟାର ରୁଟିନୁ ବହୁତ ଭଲ୍ ଲାଗ୍ସି ମୋତେ। ତ ଏଟାକେ ଏନ୍ତା କରି ପାଛିରିକିରି ରଖି ରୁଖା ଦେଇଛେଁ, ତାପରେ ଖାଇଯାଇଛୁଁ। ଏଟା ଆଜ୍ଞା, ଦୀକ୍ଷା ଆର୍ ମୁଇଁ କରି ଖାଉଛୁଁ। ଆରୁ ଦୀକ୍ଷାର ଆର୍ ମୁଇଁ ତୁନ୍ ଶାଗ୍ ସବୁ ଯେତିକିନି ଗୁଟେ ଠାନେ ଆନି ପଲେଇଛେନ। ତ ଭାତ ଖାଲି ଅଲଗା ଅଲଗା ଏଇଟା ରଖିଛେଁ, ଆରୁ ତୁନ୍ ଶାଗ୍ ଗୁଟେ ଠାନେ ଆନି ପଲେଇଛେଁ। କୁଲେର୍ ଶାଗ୍କେ ଏନ୍ତା ଗୁରସ୍ ଦେଇକିରି, ଉଇଲ୍ ଦେଇକିରି ଏଟା ରାନ୍ଧି ଦେଇଛେଁ, ଯେନ୍ ମାଖନ୍ ସାଙ୍ଗେ ସିଝେଇଥିଲି। ଆରୁ ରନ୍ଧା ରନ୍ଧିଟାକେ ଆର୍ ନେଇ ଦେଖେଇନ।
ଖାନା ଖାଉଛନ୍ ଖାଲି ଆମକୁ ବାସି।
ଆର୍ ଦୀକ୍ଷା ଏଇଟା କହୁଛେ କିନି ଯେ ତମେ ଖାଲି ବାସି ଖାନା ଖାଉଛ, ମସ୍ତ ମସ୍ତ ଖାନା ଖାଉଛ ବୋଲଛେ। ମୁଇଁ ବାସି ଭାତ ଖାଉଛେଁ କିନି, ଆର୍ ବାଦା କରିଥିଲ ମତେ ବାସି ଦେବାର୍ ଲାଗି ବୋଲଛେ। ତ ଖାଇବୁ ଦିନେ ବୋଲଛେ ହେଟା ତାହାକେ ବାସି। ଆରୁ ତମେ ବାସି ଖାଉଛ ଆର୍ ଭଲ୍ ଭଲ୍ ଖାନା ଖାଉଛ ଆର୍ ଆମକୁ ଗରମ ଗରମ ଭାତ ଦେଇଛ ବୋଲଛେ ଏଟା ଆର୍ କହୁଛେ। ଏଟା ଶାଗ୍ ବି ଖା, ଭଲ୍ ଲାଗୁଛେ ବୋଲଛେ। ତ ଏନ୍ତା କରି ଆମର୍ ଲଞ୍ଚଟା ସରିଯାଇଛେ। ଦେଖିପାରୁଥିବେ ତୁନ୍ ଶାଗ୍। ମୁଇଁ ଭାତ ପଛେ କମ୍ ଖାଏସି ଆର୍ ତୁନ୍ ଶାଗ୍ ବେଶୀ ଖାଏସି। ଦୀକ୍ଷା ତାର୍ ଭାତ ତାର୍ ବାପାକେ ଡେଗେଇ ଡୁଗା ଦେଲା, ଆର୍ ଇହାଦେ ବି ହେଟା ଦୁଇଟା ଥିଲା ଯେ ଖାଇଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇହାଦେ ଏଟା ଆଜ୍ଞା ଅଟା ପିସିକିରି ଆନଲେ ଆଜି। କେନ୍ତା ହେଇଛେ ଯେ ମୁଇଁ ନି ଦେଖବାର୍ ତେଲ୍। ପଲିସ୍ ହେଇଛେ କେଁ ହୋ? ହଏ ହୋ, ଇୟରଫୋନ୍ ଲଗେଇଛେ। ପଲିସ୍ ହେଇଛେ କେଁ ଅଟା? ନାଇଁ ଜାଣି, ଦେଖମା ଯୋ। ଆମର୍ ଏନ୍ତା ଟିକେ ଖଦଡ଼ା ରହେବା ନ ଏତ୍କିରିଆ, ଭଲ୍ ହେଇଛେ ତଥାପି। ଗରମ ଅଛେ ଇହାଦେ, ଟିକେ ଥଣ୍ଡା ହେଇଯାଉ ଆରୁ ଭର୍ମା। ଆରୁ ବେଲାର ଭାତ ଅଛି, ତରକାରୀ ବି ଅଛେ, ଅଧିକା କରିଥିଲି, କଙ୍କଡ଼ୋ ଭଜା ବି ଅଛି। ସନ୍ଧ୍ୟା ହେଲାନ, ଲାଇଟ୍ ମାନେ ଜଲେଇ ଦେସି। ଆରୁ ଏଇଟା ତରକାରୀ ଅଛି, କଙ୍କଡ଼ୋ ଭଜା ବି ଅଛି ଏଇଟା। ତ ଭାତ ବି ଅଛି। ଯଦି ହେବା ବେଲେ ରୁଟି ଆର୍ ଦୁଇ ପଟ କରିଦେମି, ଭାତ କମ୍ ହେବା। ଯେନ୍ ଅଛେ ଭାତଟା କମ୍ ହେବା, ବାକି ଭାତ ଏଇଟା କମ୍ ଅଛି, ତ ରୁଟି ଦୁଇ ପଟ କରିଦେମି। ବାହାରୁ ଟିକେ ଯେଉଁ ବୁଲି ଆସ୍ମା, ଭଲ୍ ଲାଗ୍ବା। ଘର ଭିତରେ ରହି ରହି କରି ଦିନ ସାରା। ବାହାରେ କେତନି କେତେ ଭଲ୍ ଲାଗୁଛେ ଏଇନା। ଏ ଫୁଲ ଦେଖ, ପିଙ୍କ କଲର୍ ବହୁତଟେ ହେଇଗଲାନ। ଏଇଟା ଦୁଇଟା ମଞ୍ଜି ଆଣିଥିଲି ଆମର୍ ଗାଁରୁ, ମସ୍ତ ଦିଶୁଛେ। ଡାଲିମ୍ ତୁଲିନୁ, କେନ୍ତା ହେଇଛି ଯେ ଦେଖମା, କେତେ ଦିନ ହେଲାନ। ଏଥିରେ ଫେନ୍ ଏଇଟା ସେ ଗେଣ୍ଡୁ ଫୁଲ ଗଛ ଗୋଟେ ଗୋଟେ ଜଗେଇ ଦେଇଛେ, ପାଏନ୍ ଯେ ଭର୍ତ୍ତି। କଲା ଫୁଲ ବହୁତଟେ ଫୁଟିଥିଲା, ଏଇଟା ସବୁ ପଡ଼ିଛି ଦେଖୁନ୍, ୟେଲୋ ୟେଲୋଟା। ଏଇଟା ବର୍ଷା ଥିରେ ସବୁ ଝଡ଼ି ଯାଇଛି। ଧୁଇ ଦେସି ଏଟାକେ। ଇସ୍, ମସ୍ତ ହେଇଛେ।
ପୁରା ଲାଲ ଚହ ଚହ ହେଇକିରି ପାଚିଛେ। ଏ ମସ୍ତ ହେଇଛେ, ଲାଲ ଚହ ଚହ ହେଇକିରି ପାଚିଛେ।
କେନ୍ତା ଲାଗୁଛି ଦେଖୁ, ମିଠା ଲାଗୁଥିବା।
ଗଲା ଥର ଖାଇଥିଲା ଯେ ଭଲ ଲାଗୁଥିଲା। ବଢ଼ିଆ ପାଚିଛେ।
ମସ୍ତ।
ଏ ମଞ୍ଜି ଆମର ଗଛଟା। ଟିକେ ଖଟା ଖଟା ଲାଗୁଛି।
ନାଇଁ, ମିଠା ଲାଗୁଛି। ମୋ ହିସାବେ ଠିକ୍ ଲାଗୁଛି।
ମିଠା ବି ଲାଗୁଛି। କେନ୍ତା ଲାଗ୍ସି ପହେଲା ଖାଇଲେ ଟିକେ। ଏ କ୍ୟା?
ମିଲ୍ଲା।
ଆରୁ ଇହାଦେ ଏଇଟା ଦୀକ୍ଷା ପଢ଼ାପଢ଼ି କରୁଛେ, ତାର ପଢ଼ାଇ ଚାଲିଛେ। ଆର୍ ଆଜ୍ଞାର ତ ସ୍ପୋର୍ଟସ ନ୍ୟୁଜ୍, ସ୍ପୋର୍ଟସ ଏଟା ନ। ଇହାଦେ ଅଟା ଚିଟକିମା, ରୁଟି ବନାମା। ତୁଇ ଭାତ ଖାଇବୁ?
ମୁଇଁ ଭାତ ଖାଇମି।
ଦୀକ୍ଷା ଭାତ ଖାଇବା। ମୁଇଁ ବୋଲୁଥିଲି ଭାତ ଦୁରା ଦୁରା, ରୁଟି ଦୁଇ ଦି ପଟ ମିଶିକିରି ଖାଇଦେମା ବୋଲୁଥିଲି।
ହଁ। ଦୁଇ ପଟ।
ଯେନ୍ତା ଖାଇଲେ ବି ଚଲବା। ମୁଇଁ ତ ଭାତ ଆର୍ ରୁଟି ମିଶିକିରି ଖାଇଲେ ମତେ ଭଲ୍ ନି ଲାଗେ।
ବୋଇଲେ ମୁଇଁ ଭାତ ଖାଇମି।
ଚିଟକିମା ଅଟା, ଗରମ ଅଛି ତେଲ।
ଅଟା।
ହୁଁ। ଏଥିର୍ଲାଗି ତ ନି ରଖବାର୍ ଗ୍ୟାସ୍ରେ, ଟିକେ ଯୋଉ ଆର୍ ରଖ। ତ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ବାଜିଗଲାନ ଏଇଟା 9 ବାଜବା ଆର୍ 10 ମିନିଟ୍ ଅଛି। ମୁଇଁ ଅଧିକାଂଶ ଦିନ ଦେଖିବି ଭିଡ଼ିଓ ବନାଲେ ଯେତେବେଲେ ଆଏସି କହେସି କି ନିଜେ ଦେଖୁନ୍ 6 ବାଜବା, ଦେଖୁନ୍ 8 ବାଜବା, ଦେଖୁନ୍। ଆଜକା ହେଥିର୍ଲାଗି କହିଦଉଛେଁ। ଆର୍ ଗୁଟେ କଥା କହେସି, ଆପଣମାନେ ମାର୍କ କରସନ୍ କି ନି କରନ୍ ଯେ ତ ଗୁଟେ ବେଶୀ ଲଗାସି ଦେଖିବେ କଥା ହେଲା ବେଲେ। ଆରୁ ଇହାଦେ ଯେନ୍ତା କହୁଛେଁ ଆରୁ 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 ଗୁଟେ ବି ବହୁତ ଲଗାସି, ଆରୁ ଆରୁ ଆରୁ। ତ ଯେତେବେଲେ ମୁଇଁ ଭିଡ଼ିଓ ଏଣ୍ଡ କରବାର୍ ଲାଗି ଯାଉଥିସି ଦେଖିବେ କହେସି ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ତ ସବୁଥି ତ ଲଗାସି ଆର୍ ଆରୁ ଆରୁ ଏଇଟା ଗୋଟେ ଲଗାଉଛେଁ, ଅଧିକା ହେଇଯାଉଛେ ଟିକେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଫେନ୍ ଲଗାଲି ତ ତ ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରିଦେମି ନ। ମୁଇଁ ଏଇଟା ତ ରୁଟି ବନାମି, ହେଟା ତ ଦେଖେଇଛେଁ ଆପଣମାନଙ୍କୁ, ତରକାରୀ ଅଛି, ଏଇଟା ସବୁ ରନ୍ଧା ରୁନ୍ଧିଟା ଅଛି। ତ କେତେଟା ହେଇଥିସି ଆରୁ କେତେଟା ହେଇଥିସି ଦିନେ ଦିନେ ଆର୍ କହିବେ କମେଣ୍ଟ ବକ୍ସରେ, କେତେଟା ତ ଲାଗିଥିସି ଆର୍ କେତେଟା ଆରୁ ଲାଗିଥିସି। ତ ବେଶୀ କଥା କିଛି ନି ହଉନ। ଆରୁ ଇହାଦେ ଏଇଟା ରୁଟି ରୁଟା ବନେଇଦେମି ଯାଉଛେନ। ଆଜିର ବ୍ଲଗ୍କେ ମୁଇଁ ଏଇନେ ଏଣ୍ଡ କରିଦେସି ନା, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲ ତକ ଲାଗି ବାଏ ବାଏ।